ଉତ୍ତେଜନା ପରେ କେନ୍ଦ୍ରାପଡ଼ା ସହରରେ ବଳବତ୍ତର ରହିଛି 144 ଧାରା। ପରିସ୍ଥିତି ଉପରେ ପୋଲିସ ନଜର ରଖିଛି। ଗଣ୍ଡଗୋଳ ପ୍ରତିବାଦରେ ଆଜି କେନ୍ଦ୍ରାପଡ଼ା ସହରରେ ବନ୍ଦ ପାଳନ କରୁଛି ରାଷ୍ଟ୍ରୀୟ ସୁରକ୍ଷା ମଞ୍ଚ। ସହରରେ ସମସ୍ତ ସରକାରୀ ଏବଂ ଘରୋଇ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ବିଭିନ୍ନ ସ୍ଥାନରେ ଆନ୍ଦୋଳନକାରୀ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ସହରରେ ବନ୍ଦ ରହିଛି ଇଣ୍ଟରନେଟ୍ ସେବା। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ସହରରେ 3 ପ୍ଲାଟୁନ୍ ଓଡ଼ିଶା ସ୍ୱିଫ୍ଟ ଆକ୍ସନ୍ ଫୋର୍ସଙ୍କ ସମେତ ପାଖାପାଖି 10 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ପଟ୍ଟାମୁଣ୍ଡାଇ ଏବଂ ରାଜନଗରରେ ବି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଗତକାଲି ଶୋଭାଯାତ୍ରାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଗୋଟିଏ ଗୋଷ୍ଠୀ ଶୋଭାଯାତ୍ରାରେ ବାହାରି ଯାଉଥିବା ବେଳେ ଅପର ଗୋଷ୍ଠୀର ବିରୋଧ ବେଳେ ଉତ୍ତେଜନା ଦେଖାଦେଇଥିଲା।
ମାନେ ଆମ ପୁଲିସ ମୁତୟନ ହେଇଛି, ଆପଣ ଦେଖୁଛନ୍ତି ସବୁ ଜାଗା ପେଟ୍ରୋଲିଂ ଚାଲୁଛି। ଆଉ ଏବେ ଫିଲହାଲ ସ୍ଥିତି କଣ୍ଟ୍ରୋଲରେ ଅଛି ଏବେ କିନ୍ତୁ ଆମେ ଆଲର୍ଟ ଅଛୁ।
କେନ୍ଦ୍ରାପଡ଼ା ସହରରେ ଉତ୍ତେଜନା ଏବଂ ପରେ ପରେ 144 ଧାରା ଜାରି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ କେନ୍ଦ୍ରାପଡ଼ା ରିପୋର୍ଟର ରାଜେଶ ବେହେରା। ରାଜେଶ, ଯେତେବେଳେ 144 ଧାରା ଜାରି ହୋଇଛି, ସ୍ୱାଭାବିକ ଭାବରେ ପରିସ୍ଥିତି କିଛିଟା ଶାନ୍ତ ପଡ଼ିଥିବ, କିନ୍ତୁ ଏହାର ପ୍ରଭାବ ସାଧାରଣ ଜନଜୀବନ ଉପରେ କ'ଣ ପଡ଼ୁଛି?
ହଁ ଦେବୁ, ମୁଁ ଆପଣଙ୍କୁ କହିଦିଏ, ଗତକାଲି ଦୁଇ ଗୋଷ୍ଠୀ ଭିତରେ ଉତ୍ତେଜନା ସୃଷ୍ଟି ହେବାରୁ ଅଣାୟତ୍ତ ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି ଅନିର୍ଦ୍ଦିଷ୍ଟ କାଳ ପାଇଁ କେନ୍ଦ୍ରାପଡ଼ା ସହରରେ। ତ ଆଜି ରାଷ୍ଟ୍ରୀୟ ସୁରକ୍ଷା ମଞ୍ଚ ପକ୍ଷରୁ ଏଇ ଗତକାଲିର ଉତ୍ତେଜନା ପରେ ଯିଏ ଡାକରା ଦେଇଛନ୍ତି, 12 ଘଣ୍ଟିଆ କେନ୍ଦ୍ରାପଡ଼ା ଜିଲ୍ଲା ବନ୍ଦ ଡାକରା ଦେଇଛନ୍ତି। ବିଭିନ୍ନ ସ୍ଥାନରେ ରାସ୍ତାରୋକ ହେଇଛି, ଟାୟାର ଜାଳି ରାସ୍ତାରୋକ କରିଛନ୍ତି ସଂଘ ପରିବାର ଓ ରାଷ୍ଟ୍ରୀୟ ସୁରକ୍ଷା ମଞ୍ଚ କର୍ମକର୍ତ୍ତା ମାନେ ବା ସଦସ୍ୟମାନେ। କେନ୍ଦ୍ରାପଡ଼ା ସହର ତ ପ୍ରାୟ 90 ଭାଗ ଦୋକାନପତ୍ର ବନ୍ଦ ରହିଥିବା ବେଳେ ଆଉ 10 ଭାଗ ଖୋଲା ରହିଛି। ଜନଜୀବନ ଯଦିଓ କେନ୍ଦ୍ରାପଡ଼ା ସହରରେ ଉତ୍ତେଜନା ରହିଛି, କିନ୍ତୁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ବ୍ୟାପକ ପଦକ୍ଷେପ ମାନ ଗ୍ରହଣ କରିଛନ୍ତି ଆଇନ ଶୃଙ୍ଖଳା ପରିସ୍ଥିତି ଯେପରି ନ ଉପୁଜେ।
ଶାନ୍ତି ଫେରାଇ ଆଣିବା ପାଇଁ କ'ଣ ଚେଷ୍ଟା କରାଯାଉଛି? କୌଣସି ପ୍ରକାର ଶାନ୍ତି କମିଟି ଗଠନ କରାଯାଉଛି କି? ପୋଲିସର ପଦକ୍ଷେପ କ'ଣ ରହିଛି?
ଯାହା କେନ୍ଦ୍ରାପଡ଼ା ଏସପି ଯାହା ସୂଚନା ଦଉଥିଲେ, ସେ ପଦକ୍ଷେପ ନେଉଛନ୍ତି ଶାନ୍ତି କମିଟି ବସିବା ବୈଠକ ଏକ କରିବା ପାଇଁ। ଏଥିପାଇଁ ଆଲୋଚନା ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଜାରି ରହିଛି ଏବଂ ଆଜି ହୁଏତ ବସିପାରେ ବୋଲି ଯାହା ସୂଚନା ମିଳୁଛି। ଆଉ ମୁଖ୍ୟ କଥା ହଉଛି, କେନ୍ଦ୍ରାପଡ଼ା ସହରରେ ବିଭିନ୍ନ ଛକ ଫକରେ ଯୋଉ ଟାୟାର ଜାଳି ଅଛି, ଚାପା ଉତ୍ତେଜନା ରହିଛି। ତ ବିଭିନ୍ନ ସମ୍ବେଦନଶୀଳ ସ୍ଥାନ ମାନଙ୍କରେ ସଶସ୍ତ୍ର ପୋଲିସ ମୁତୟନ କରାଯାଇଛି ଏବଂ ପେଟ୍ରୋଲିଂ ସମଗ୍ର ସହର ସାରା କରାଯାଇଛି ଏବଂ ଏ ଯୋଉ ବନ୍ଦ ଡାକରା ଦେଇଛନ୍ତି।
ରାଜେଶ, ଶେଷରେ ଏତିକି ଖାଲି କହିଦିଅନ୍ତୁ, ଜରୁରୀକାଳୀନ ସେବା?
ହଁ, ଜରୁରୀକାଳୀନ ସେବାକୁ ବ୍ୟାଘାତ କରାଯାଇନି ଏପର୍ଯ୍ୟନ୍ତ, କାହିଁକିନା ଆମ୍ବୁଲାନ୍ସ କରିକା ଯିବା ଆସିବା କରୁଛି। ସ୍କୁଲ କଲେଜ ଯଦିଓ ବନ୍ଦ ରହିଛି, ଜିଓ ନେଟ୍ ଏବଂ ବିଏସ୍ଏନ୍ଏଲ୍ ନେଟ୍ ବି ବନ୍ଦ ରହିଛି ଏବଂ ଅନ୍ୟ ଯୋଉ ଇଣ୍ଟରନେଟ ସର୍ଭିସ ପ୍ରୋଭାଇଡରଙ୍କୁ ଏଡିଏମ୍ ବସନ୍ତ ରାଉତ ନିର୍ଦ୍ଦେଶ ଦେଇଛନ୍ତି ଯେ ତାକୁ ବନ୍ଦ ରଖିବା ପାଇଁ ଇଣ୍ଟରନେଟ ସେବା, କାହିଁକିନା ବିଭିନ୍ନ ଅଞ୍ଚଳକୁ ଯଦି ଉତ୍ତେଜନା କି ରିଉମର ଯଦି ବାହାରି
ସେଇ ଆଶଙ୍କା ମଧ୍ୟ ଦେଖାଦେଇପାରେ। ବହୁତ ବହୁତ ଧନ୍ୟବାଦ ରାଜେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।